5T ସଚିବଙ୍କ ଲୋଇସିଂହା ଗସ୍ତକୁ ବିଜେପିର ଜୋରଦାର ବିରୋଧ। ଲୋଇସିଂହା କଲେଜ ପଡ଼ିଆରେ 5T ସଚିବଙ୍କର କାର୍ଯ୍ୟକ୍ରମ ରହିଛି। ଏହାକୁ ବିରୋଧ କରି ବିଜେପି ବ୍ଲକ ଛକରେ ପ୍ରତିବାଦ କରିଛି। ବିଜେପି କର୍ମୀ କଳା ଡ୍ରେସ୍ ପିନ୍ଧି ଆନ୍ଦୋଳନରେ ବସିଛନ୍ତି। ସେମାନେ ପଚାରିଛନ୍ତି ଯେ ମୁଖ୍ୟମନ୍ତ୍ରୀ କୁଆଡ଼େ ଗଲେ? ମୁଖ୍ୟମନ୍ତ୍ରୀ ଗୃହବନ୍ଦୀ ଅଛନ୍ତି। ଓଡ଼ିଶାର ସବୁ ମନ୍ତ୍ରୀ 5T ଗୋଡ଼ ତଳେ ଲେଖାଥିବା ପୋଷ୍ଟର ବ୍ୟାନର ଧରି ବିକ୍ଷୋଭ କରିଛନ୍ତି। ବିଜେପି ନେତା ଏବଂ ବିଜେଡିର ପ୍ରଚାର କରି 5T ସଚିବ ଗଣତନ୍ତ୍ରକୁ ହତ୍ୟା କରିଥିବାର ଅଭିଯୋଗ କରିଛି ବିଜେପି। ତେବେ ଏହାକୁ ନେଇ ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
5T ସଚିବଙ୍କ ବଲାଙ୍ଗୀର ଗସ୍ତକୁ କଂଗ୍ରେସର ବିରୋଧ। 5T ସଚିବ ଆଜି ବଲାଙ୍ଗୀରର ଇଷ୍ଟ ଦେବୀ ମା ସମଲେଶ୍ୱରୀଙ୍କୁ ଦର୍ଶନ ପାଇଁ ଯାଇଥିଲେ। ତା ଆଗରୁ କଂଗ୍ରେସ କର୍ମୀମାନେ ମୁହଁରେ କଳାପଟି ବାନ୍ଧି ପାଟନା ଛକରେ ମୌନ ପ୍ରତିବାଦ କରୁଛନ୍ତି। 5T ସଚିବଙ୍କ ଗସ୍ତକୁ ନେଇ ବିଜେଡି ବିଧାୟକ ଓ ମନ୍ତ୍ରୀମାନେ ଯେଭଳି ଆୟୋଜନରେ ମାତିଛନ୍ତି, ତାକୁ ମଧ୍ୟ କଂଗ୍ରେସ ତୀବ୍ର ସମାଲୋଚନା କରିଛି। ଦଳ କହିଛି, ଏହା ହେଉଛି ଗଣତନ୍ତ୍ରର ହତ୍ୟା। ବଲାଙ୍ଗୀରରେ ଏକ ନୂଆ ସମଲେଶ୍ୱରୀ ମନ୍ଦିର ନିର୍ମାଣ ପାଇଁ ବି ଦଳ ଦାବି କରିଛି।
ମନୋରଞ୍ଜନ ଯୋଶୀ ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ମନୋରଞ୍ଜନ, 5T ସଚିବଙ୍କ ବଲାଙ୍ଗୀର ଗସ୍ତ ସେପଟେ ବିଜେପି ତରଫରୁ ଜୋରଦାର ବିରୋଧ କରାଯାଉଛି, କଣ ସୂଚନା ଦେବେ?
ରଶ୍ମିରଞ୍ଜନ, ଦେଖନ୍ତୁ, ଅଜବ ଜିନିଷ ଦେଖିବାକୁ ମିଳିଛି। ବିରୋଧୀ ନିଶ୍ଚିତ ଭାବରେ ବିରୋଧ କରୁଛନ୍ତି, କିନ୍ତୁ ବିରୋଧୀ ମଧ୍ୟ ଅନେକ ପ୍ରକାର ଦାବି ଜଣାଉଛନ୍ତି। ଗତକାଲି କଂଗ୍ରେସ ଯେମିତି ଦେଓଗାଁରେ ବିଜୟାନନ୍ଦ ଚିନିକଳକୁ ପୁନର୍କାର୍ଯ୍ୟକ୍ଷମ କରିବା ପାଇଁ 5T ସଚିବଙ୍କ ଆଗରେ ପ୍ଲାକାର୍ଡ ଦେଖାଇଥିଲା, କିନ୍ତୁ ସେଭ୍ ଗଣତନ୍ତ୍ର ବୋଲି ବି ପ୍ଲାକାର୍ଡ ଦେଖାଇଥିଲା। ଯଦି ସଚିବଙ୍କୁ ବିରୋଧ କରୁଛନ୍ତି, ସଚିବଙ୍କ ଆଗରେ ଦାବି ମଧ୍ୟ ଜଣାଉଛନ୍ତି ଯେ ଆମକୁ ଏଇଆ ଏଇଆ ଦରକାର। କିନ୍ତୁ ଦୁଇ ଦିନିଆ ସଚିବଙ୍କ ଗସ୍ତରେ ପ୍ରଥମ ଦିନ ଏବଂ ଆଜି ସକାଳୁ କଂଗ୍ରେସ ବିଭିନ୍ନ ଜାଗାରେ ଜୋରଦାର ବିରୋଧ କରିଥିଲା, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଗତକାଲି ଅହେତୁକ ଭାବରେ ନୀରବ ରହିଥିବା ବିଜେପି ଆଜି ଲୋଇସିଙ୍ଗାରେ ଜୋରଦାର ବିରୋଧ କରିଛି। ସଚିବଙ୍କ ଗସ୍ତ ପୂର୍ବରୁ କଳା ବେଲୁନକୁ ଆକାଶରେ ଉଡ଼ାଯାଇଥିଲା। କଳା ଡ୍ରେସ୍ ପିନ୍ଧିକି ଆଜି ବିଜେପି ନେତା, କର୍ମୀ, ବିଧାୟକ ସମସ୍ତେ ବିରୋଧ କରିଛନ୍ତି। କହିଛନ୍ତି ଯେ ଗୋଟିଏ ସଚିବଙ୍କ ପାଖରେ ସବୁ ସରକାରର ସବୁ ମନ୍ତ୍ରୀ, ପୁରା ସରକାର ଆତ୍ମସମର୍ପଣ କରିଦେଇଛି ଏବଂ ଯେଭଳି ଭାବରେ ସଚିବଙ୍କ ଗସ୍ତ ପୂର୍ବରୁ ମନ୍ତ୍ରୀ, ବିଧାୟକ, ନେତା ସରକାରୀ ଦଳର ପ୍ରସ୍ତୁତିରେ ଲାଗିଥିଲେ, ଇଏ ଗଣତନ୍ତ୍ରର ହତ୍ୟା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଗୃହବନ୍ଦୀ କରି ରଖାଯାଇକି ଡେଜିଗ୍ନେଟେଡ୍ ପାୱାରକୁ ସଚିବ ଏନ୍ଜୟ କରୁଛନ୍ତି। ଇଏ ହେଉଛି ବିରୋଧୀର ଅଭିଯୋଗ, ବିଜେପି ବିରୋଧୀର ଅଭିଯୋଗ। କଂଗ୍ରେସ ମଧ୍ୟ ସମାନ ଅଭିଯୋଗ କରୁଛି ଏବଂ ଦୁଇ ଦିନିଆ ଗସ୍ତ ସମୟରେ କଂଗ୍ରେସ ବିଜେପି ଜୋରଦାର ବିରୋଧ କରିଛନ୍ତି। ଗତକାଲି ଛାତ୍ର ଯୁବ କଂଗ୍ରେସ ବିରୋଧ କରିଥିଲେ, ଆଜି ଜିଲ୍ଲା କଂଗ୍ରେସ ବିରୋଧ କରିଥିଲା, ଗତକାଲି କିଷାନ କଂଗ୍ରେସ ମଧ୍ୟ ବିରୋଧ କରିଥିଲେ ଏବଂ ଲୋଇସିଙ୍ଗା ଗସ୍ତ ପୂର୍ବରୁ ଲୋଇସିଙ୍ଗାରେ ମଧ୍ୟ ଜୋରଦାର ବିରୋଧ କରାଯାଇଛି। ଅନ୍ୟପକ୍ଷରେ ଯଦି ଦେଖିବେ, ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଅବିଶ୍ୱାସନୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବାହାର ଜିଲ୍ଲାରୁ ମଧ୍ୟ ପୋଲିସ ଅଧିକାରୀ ଏବଂ ପୋଲିସ କର୍ମଚାରୀ ଆସିଛନ୍ତି ଏବଂ ବ୍ୟାପକ ସଂଖ୍ୟାରେ ପୋଲିସ ମୁତୟନ କରାଯାଇଛି, ସୁରକ୍ଷା ବ୍ୟବସ୍ଥା ଦିଆଯାଉଛି। ଦୁଇ ଦିନିଆ ସଚିବଙ୍କ ଗସ୍ତ ସମୟରେ ଜୋରଦାର ବିରୋଧ କରାଯାଇଛି ବିଜେପି ଏବଂ କଂଗ୍ରେସ ତରଫରୁ। ରଶ୍ମିରଞ୍ଜନ,
ଜାଣିବାକୁ ଚାହିଁବି ମନୋରଞ୍ଜନ ଯେ ଦାବି ବାବଦରେ କହୁଥିଲେ, ଗୋଟିଏ ପଟରେ ବିରୋଧ, ଅନ୍ୟପଟରେ ଦାବି, ଏ ଦାବି କାହାର ପ୍ରକୃତରେ, ବିଜେପି ନା କଂଗ୍ରେସ?
ଦେଖନ୍ତୁ, କଂଗ୍ରେସର ଗତକାଲି ଦି ତିନିଟା ଦାବି କରିଥିଲେ, ବିଜେପି ଆଜି କୌଣସି ପ୍ରକାର ଦାବି ଜଣାଇ ନାହିଁ। କଂଗ୍ରେସର ଦାବି ସମ୍ପର୍କରେ ଇଏ ଗୋଟେ କଣ୍ଟ୍ରାଡିକ୍ସନ ହେଉଛି। ତମେ ଯୋଉ ସଚିବକୁ ବିରୋଧ କରୁଛ ଏବଂ ସଚିବକୁ କହୁଛ ଯେ ଆମେ ଗଣତନ୍ତ୍ରର ହତ୍ୟା ହେଉଛି, ସଚିବ ଯୋଉ ଗସ୍ତ କରୁଛନ୍ତି, ସିଏ ସଚିବଙ୍କ ଆଗରେ ପୁଣି ପ୍ଲାକାର୍ଡ ଦେଖାଇକି ଦାବି କରିବାର ମାନେ କଣ? ଇଏ କଣ୍ଟ୍ରାଡିକ୍ଟ ହଉନି ରଶ୍ମି?
ବିଲକୁଲ।
ଗତକାଲି କିଷାନ କଂଗ୍ରେସ ତରଫରୁ ଦେଓଗାଁ ଠାରେ କଂଗ୍ରେସ ଯୋଉ ବିରୋଧ କରିଥିଲା ଏବଂ କହିଥିଲା ବିଜୟାନନ୍ଦ ଚିନିକଳକୁ ପୁନର୍କାର୍ଯ୍ୟକ୍ଷମ କରିବା ପାଇଁ, କାହା ଆଗରେ ଦାବି ଜଣାଇଥିଲା? ସଚିବଙ୍କ ଆଗରେ। ଗତକାଲି ରାଜେନ୍ଦ୍ର କଲେଜରେ ମଧ୍ୟ ଛାତ୍ର ଯୁବ କଂଗ୍ରେସ କହିଥିଲେ ଯେ ଆମର ପ୍ରଫେସର ନାହାନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ସତ ନାହାନ୍ତି, ଗୋଟେ ବି ନାହାନ୍ତି, ବିନା ଅଧ୍ୟାପକରେ ଗୋଟେ ବିଶ୍ୱବିଦ୍ୟାଳୟ ଚାଲୁଛି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଦାବି କରିବା ପରିବର୍ତ୍ତେ ସଚିବଙ୍କ ଆଗରେ ବିରୋଧୀ ମଧ୍ୟ ଦାବି ଜଣାଇଥିଲା। ଅପରପକ୍ଷରେ ସଚିବଙ୍କ ଗସ୍ତକୁ ବିରୋଧ ମଧ୍ୟ କରିଥିଲା। ଆଜି ସକାଳୁ ସକାଳୁ ଜିଲ୍ଲା କଂଗ୍ରେସ ତରଫରୁ ନୂଆ ସମଲେଶ୍ୱରୀ ମନ୍ଦିର ନିର୍ମାଣ କରିବା ପାଇଁ ସଚିବଙ୍କ ପାଖରେ ଦାବି ଜଣାଯାଇଥିଲା, ପ୍ଲାକାର୍ଡ ଧରାଯାଇଥିଲା ଏବଂ ସମାନ ସମୟରେ ସେଭ୍ ଡେମୋକ୍ରେସି ବୋଲିକିରି ମଧ୍ୟ ପୋଷ୍ଟର ଦେଖାଯାଇଥିଲା। ତ ଇଏ କଣ୍ଟ୍ରାଡିକ୍ସନକୁ ବୁଝି ହେଉନାହିଁ।
ବିଲକୁଲ।
ସଚିବଙ୍କ ଗସ୍ତକୁ ବିରୋଧ କରାଯାଉଛି, ହେଲେ ସଚିବଙ୍କ ଗସ୍ତରେ ଦାବି ମଧ୍ୟ ଜଣାଉଛି ବିରୋଧୀ।
ଆଶ୍ଚର୍ଯ୍ୟର କଥା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।